ପଞ୍ଚାୟତର ସମସ୍ତ ଭାଇ ଭଉଣୀମାନଙ୍କୁ ଗଣେଶ ପୂଜା ଅବସରରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବିଘ୍ନହର୍ତ୍ତା ସମସ୍ତ ପଞ୍ଚାୟତବାସୀଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ପ୍ରଦାନ କରନ୍ତୁ, ଏହା ହିଁ ପ୍ରାର୍ଥନା। 2 ବର୍ଷର କଟକଣା ପରେ ଆଡମ୍ବରରେ ଗଣେଶ ପୂଜା ପାଳନ। କରୋନା ମହାମାରୀ କଟକଣା ଯୋଗୁଁ ଗତ 2 ବର୍ଷ ହେଲା ସବୁ ସାମୂହିକ ଉତ୍ସବ ଓ ପାର୍ବଣରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଯାଇଥିଲା କହିଲେ କିଛି ଭୁଲ ହେବ ନାହିଁ। ତେବେ କିଛି ମାସ ହେଲା ସ୍ଥିତିରେ ସୁଧାର ଆସିବା ସହ ବିଭିନ୍ନ ସାମୂହିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ପାର୍ବଣ ପର୍ବରେ ଅଗ୍ରପୂଜ୍ୟ ବିଘ୍ନହର୍ତ୍ତା ଗଜାନନ ଶ୍ରୀ ଗଣେଶଙ୍କ ପୂଜା ବୁଧବାର ଦିନ ଦାମନଯୋଡ଼ି ତଥା ପାରିପାର୍ଶ୍ୱିକ ଅଞ୍ଚଳରେ ବିଭିନ୍ନ କମିଟି ପକ୍ଷରୁ ମଣ୍ଡପଗୁଡ଼ିକରେ ମହା ଆଡମ୍ବରରେ ପାଳିତ ହୋଇଛି। ମଣ୍ଡପଗୁଡ଼ିକ ତୋରଣ ଓ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ନାଲକୋ ଟାଉନସିପ୍ ବିଭିନ୍ନ ସ୍ଥାନ ସମେତ ପାରିପାର୍ଶ୍ୱିକ ଗ୍ରାମ ମାଥାଲପୁଟ, ଭେଜାପୁଟ, ଲିଟିଗୁଡ଼ା, ସତ୍ସଙ୍ଗ, ମରିଚମାଳ, କୁଟୁରାଘାଟି, ଚାରାଙ୍ଗୁଲ ଆଦି ଗ୍ରାମରେ ମହା ଆଡମ୍ବରରେ ବିଘ୍ନରାଜଙ୍କ ପୂଜା କରାଯାଇଛି। ଏତଦ୍ ବ୍ୟତୀତ ନାଲକୋ ଟାଉନସିପ୍ ସ୍ଥିତ ସରସ୍ୱତୀ ବିଦ୍ୟା ମନ୍ଦିର, ମାଥାଲପୁଟ ମାଲୁସାଉନ୍ତା ସରକାରୀ ଉଚ୍ଚ ବିଦ୍ୟାଳୟ, ଆଲୁମିନା ପ୍ରକଳ୍ପ ବାଳିକା ଉଚ୍ଚ ବିଦ୍ୟାଳୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଭେଜାପୁଟ ସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆଦି ଶିକ୍ଷାନୁଷ୍ଠାନ ଗୁଡ଼ିକରେ ମଧ୍ୟ 2 ବର୍ଷ ପରେ ବିଦ୍ୟାର୍ଥୀମାନଙ୍କ କୋଳାହଳ ମଧ୍ୟରେ ଗଣେଶ ପୂଜା ପାଳିତ ହୋଇଯାଇଛି। 2 ବର୍ଷର ବ୍ୟବଧାନ ପରେ ସାମୂହିକ ଭାବେ ଶ୍ରୀ ଗଣେଶ ପୂଜା କରି ସମସ୍ତେ ଅହେତୁକ ଆନନ୍ଦ ଅନୁଭବ କରୁଥିବା ପରିଲକ୍ଷିତ ହୋଇଛି। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍। ଚାରାଙ୍ଗୁଲ ପଞ୍ଚାୟତର ସମସ୍ତ ଭାଇ ଭଉଣୀମାନଙ୍କୁ ଗଣେଶ ପୂଜା ଅବସରରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବିଘ୍ନହର୍ତ୍ତା ସମସ୍ତ ପଞ୍ଚାୟତବାସୀଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ପ୍ରଦାନ କରନ୍ତୁ, ଏହା ହିଁ ପ୍ରାର୍ଥନା।